ଶ୍ରଦ୍ଧା ହତ୍ୟା ମାମଲାରେ ପୋଲିସ ହାତରେ ଲାଗିଲା ସିସିଟିଭି ଫୁଟେଜ, ଯେଉଁଥିରେ କଏଦ ହୋଇଛି ଅଫତାବର କାରନାମା। 3 ଘଣ୍ଟାରେ ଚାରିଥର ବାହାରକୁ ଯାଇଥିଲା ଅଫତାବ। ସେପଟେ ଏମ୍ସ କଲା ଖୁଲାସା। ତେବେ ଜବତ ହୋଇଥିବା ଅସ୍ଥି ମାନବ ଶରୀରର। ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ନୂଆ ଖୁଲାସା ହୋଇଛି। ଶ୍ରଦ୍ଧା ହତ୍ୟା ମାମଲାର ଏକ ତଥ୍ୟ ତଦନ୍ତରେ ସମ୍ପୃକ୍ତ ପୁଲିସର ହାତରେ ଲାଗିଛି। ପୁଲିସକୁ ସିସିଟିଭି ଫୁଟେଜ ମିଳିଛି। ଏହି ଫୁଟେଜରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ତେବେ ଅଭିଯୁକ୍ତ ଅଫତାବ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ମୃତଦେହର କିଛି ଖଣ୍ଡ ଫିଙ୍ଗି ଦେଇଥିବା ବେଳେ ମୁଣ୍ଡ, ତଣ୍ଟି ଏବଂ ଆଙ୍ଗୁଠି ଫ୍ରିଜ୍ରେ ରଖାଯାଇଥିଲା। ଅଭିଯୁକ୍ତ ଅଫତାବ ଏହି ଖଣ୍ଡଗୁଡ଼ିକୁ ପ୍ରାୟ 5 ମାସ ପରେ ଜଙ୍ଗଲରେ ଫୋପାଡ଼ି ଦେଇଥିଲା। ତେବେ ଅଭିଯୁକ୍ତ ଗୋଟିଏ ଦିନରେ ବାକି ଖଣ୍ଡଗୁଡ଼ିକୁ ଫୋପାଡ଼ି ଆସିଥିଲା। ସେଦିନ ଅଭିଯୁକ୍ତ ଅଫତାବ ସନ୍ଧ୍ୟା 4ଟା 30ରୁ ସନ୍ଧ୍ୟା 7ଟା 30 ପର୍ଯ୍ୟନ୍ତ ଚାରି ରାଉଣ୍ଡ କରିଥିଲା। ଏହି ସମୟରେ ଅଭିଯୁକ୍ତକୁ ସିସିଟିଭିରେ କାବୁ କରାଯାଇଥିଲା। ତେବେ ପୁଲିସ ସେ ସିସିଟିଭି ଜବତ କରିଛି। ସେଭଳି ସିସିଟିଭି ଫୁଟେଜରେ ସେ ବ୍ୟାଗକୁ ଝୁଲାଇଥିବାର ନଜର ଆସିଛି। ଅନ୍ୟପକ୍ଷରେ ଶୁକ୍ରବାର ଦିନ ଶ୍ରଦ୍ଧା ହତ୍ୟା ମାମଲାର ଏକ ନୂଆ ଖୁଲାସା ହୋଇଛି। ଛତରପୁର ଏବଂ ମେହେରୁଲି ଜଙ୍ଗଲରୁ ଉଦ୍ଧାର ହୋଇଥିବା ଅସ୍ଥି ମାନବଙ୍କର ବୋଲି କୁହାଯାଉଛି। ଏହି ଅସ୍ଥିଗୁଡ଼ିକ ପଶୁମାନଙ୍କର ନୁହନ୍ତି। ତେବେ ଏମ୍ସ ଏବଂ ଏହାର ଫୋରେନ୍ସିକ୍ ବିଭାଗର ଡାକ୍ତରମାନେ ପୋଲିସକୁ ଏହି ସୂଚନା ଦେଇଛନ୍ତି। ତେବେ ଫୋରେନ୍ସିକ୍ ବିଭାଗ ଏପର୍ଯ୍ୟନ୍ତ ରିପୋର୍ଟ ଦେଇନାହିଁ। ଦକ୍ଷିଣ ଜିଲ୍ଲା ପୋଲିସ ଏହାକୁ ଅପେକ୍ଷା କରିଛି। ଏହାପରେ ହିଁ ଅସ୍ଥିର ପୋଷ୍ଟମର୍ଟମ କରାଯିବ। ଦକ୍ଷିଣ ଜିଲ୍ଲା ପୋଲିସ ଅଧିକାରୀଙ୍କର କହିବା ଅନୁସାରେ ପୋଲିସ ଏପର୍ଯ୍ୟନ୍ତ ଶ୍ରଦ୍ଧାଙ୍କ ମୁଣ୍ଡ ଓ ଜୋତା ଖୋଜି ପାଇନାହିଁ। ଏଥିପାଇଁ ପୋଲିସ ଆଗାମୀ ଦିନରେ ସର୍ଚ୍ଚ ଅପରେସନ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।